କଟକ ଜଗତପୁର ଥାନା ଅନ୍ତର୍ଗତ ବିରୂପା ବ୍ରିଜ୍ ନିକଟରୁ ଲୁଟ୍ ହୋଇଛି। ମଦ ଦୋକାନର କର୍ମଚାରୀଙ୍କୁ ଆକ୍ରମଣ କରି 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ କର୍ମଚାରୀ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆସୁଥିବା ବେଳେ 3ରୁ 4 ଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର ଶିକାର ହୋଇଥିବା କର୍ମଚାରୀ ଦୁଇ ଜଣ ହେଲେ ସଞ୍ଜୟ ଜେନା ଓ ଜ୍ଞାନେନ୍ଦ୍ର ବେହେରା। ତେବେ ଉଭୟଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସ୍ଥାନୀୟ ଘରୋଇ ହସ୍ପିଟାଲ ଓ ପରେ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଜଗତପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଜାରି ରଖିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ମଦ ଦୋକାନ କର୍ମଚାରୀଠାରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ, ତେବେ ଏନେ କିଛି ଅଧିକ ସୂଚନା ମିଳିପାରିଛି କି ଦୁର୍ବୃତ୍ତମାନେ କିଏ ଏବଂ କିଭଳି ଭାବେ ଘଟଣା ଘଟିଲା?
ଦେଖନ୍ତୁ ସୂର୍ଯ୍ୟ, ଯାହା ଅନୁମାନ କରୁଛି ପୋଲିସ, ଯୋଉ ବ୍ୟବସାୟୀଙ୍କର ଯିଏ କର୍ମଚାରୀ ଅଛନ୍ତି ବୋଧହୁଏ ସବୁଦିନ ଏଇ ଟଙ୍କାକୁ କାରବାର କରିଥାନ୍ତି। ହୁଏତ ଯୋଉ ମଦ ଯୋଉଠି କିଣାଯାଏ ସେ ଟାଙ୍ଗି ଡିପୋକୁ ଯାଉଥିଲେ କିମ୍ବା ବ୍ୟାଙ୍କକୁ ଯାଉଥିଲେ, ସେ ନେଇ କିଛି ସ୍ପଷ୍ଟ ବର୍ତ୍ତମାନ ପୋଲିସ କହିନାହିଁ। ଯେହେତୁ ଲୁଟ୍ ହେଇଛି, କାଳେ ଅଭିଯୁକ୍ତ ମାନେ ଫେରାର ହେଇଯିବେ, ସେଇ ଇଏରେ ଗଣମାଧ୍ୟମ କିଛି ବେଶୀ ସୂଚନା ଦେଇନି। କିନ୍ତୁ 5 ଲକ୍ଷ ଟଙ୍କା ସେ ନେଇକି ଯାଉଥିଲେ ଦୁଇ ଜଣ କର୍ମଚାରୀ ମୋଟର ସାଇକେଲରେ। ସେ ବିରୂପା ବ୍ୟାରେଜ ବୁଲିବା ପରେ ଯୋଉ ଆଇବି ରୋଡ ଅଛି, ଆଇବି ରୋଡକୁ ଛୁଇଁଥାନ୍ତେ, ଯୋଉ ଜନଗହଳିପୂର୍ଣ୍ଣ ରାସ୍ତାକୁ ଯାଇଥାନ୍ତେ, ତା ପୂର୍ବରୁ ହଠାତ୍ ବାଇକରେ ଆସିଲେ 3ରୁ 4 ଜଣ ଦୁର୍ବୃତ୍ତ, ତାଙ୍କୁ ଆକ୍ରମଣ କଲେ। ଆଉ ସେ ଆକ୍ରମଣରେ ସେ ତଳେ ପଡିଯାଇଥିଲେ ଏବଂ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗକୁ ସେ ନେଇ ପଳେଇଥିବାର ଯାହା ଅଭିଯୋଗ କରିଛନ୍ତି। ତାପରେ ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ମାଲିକ ପକ୍ଷରୁ ଏତଲା ଥାନାରେ ଜଗତପୁରରେ ଦିଆଯାଇଛି। ଏହାପରେ ଜଗତପୁର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ଯାଇଛି, ଛାନଭିନ କରିଛି ଏବଂ ଏ ଲୁଟ୍ କେମିତି ହେଲା ଏବଂ ପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଲୁଟେରାଙ୍କୁ ହୁଏତ ସ୍ପଷ୍ଟ କରିପାରିନି କୋଉମାନେ ଲୁଟ୍ କରିଥିଲେ। କିନ୍ତୁ ଆପଣ ଜାଣିଥିବେ ଜଗତପୁର ଯେହେତୁ ନିଛାଟିଆ ଏରିଆ ରହୁଛି, ହୁଏତ ତାକୁ ଦେଖିକି ସେମାନେ ଆଗରୁ ରେକି କରିଥାଇ ପାରନ୍ତି ଏବଂ ଏଇ ଲୁଟ୍ଟା ଆଜି ଘଟେଇ ଥାଇ ପାରନ୍ତି। ତ ଯାହା ପୋଲିସ ସହିତ ଆମେ କଥା ହଉଥିଲୁ, ପୋଲିସ କହୁଥିଲା ଦିନେ ଲାଗିବ ଆଗେ ପ୍ରଥମେ ଚିହ୍ନଟ କରିବା ପାଇଁ, ଅଭିଯୁକ୍ତ ମାନେ ଚିହ୍ନଟ ହେଲେ ଖୁବ ଶୀଘ୍ର ପୋଲିସ ଧରିପାରିବେ ବୋଲି କହିଛନ୍ତି। କିନ୍ତୁ ତେବେ ଏଇ ବ୍ୟବସାୟୀ ଜଣକ
କିରଣ, ଏଠି ଆଉ ଗୋଟେ କିରଣ, ଆଉ ଗୋଟେ କଥା ଆସୁଛି ଯେ ଏମାନେ 5 ଲକ୍ଷ ଟଙ୍କା ନେଇକି ଯାଉଥିଲେ ଦୁଇ ଜଣ, ଅଥଚ ବିନା କୌଣସି ସୁରକ୍ଷାର ବ୍ୟବସ୍ଥା କରି ଏମାନେ ଯାଉଥିଲେ। ଇଏ ମଧ୍ୟ ଏକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ରୂପେ ମୁଁ ସେ ସୂର୍ଯ୍ୟ ସେଇ ଦିଗକୁ ଆସୁଛି ଯେ କି 5 ଲକ୍ଷ ଟଙ୍କା ଯେହେତୁ ନଉଥିଲେ, ପୋଲିସ ମୂଳରୁ କହିଛି, ଆଜି ବି ନୁହଁ, ବିଗତ ବର୍ଷ ହେଲାଣି, କିଛି ବର୍ଷ ହେଲାଣି କହି ଆସିଛି, ଯଦି ଲକ୍ଷେ ଟଙ୍କାରୁ ଅଧିକ ନଉଛ କି 50,000 ଟଙ୍କାରୁ ଅଧିକ ନଉଛ, ଆପଣଙ୍କୁ ସୁରକ୍ଷା ଦରକାର, ଆପଣ ନିକଟସ୍ଥ ଥାନାକୁ ଜଣେଇବା ଦରକାର। ନିହାତି ରୂପେ ଜଣେଇକି ଟଙ୍କା ନେଇକି ଗଲେ ହୁଏତ ପୋଲିସ ଆପଣଙ୍କୁ ସୁରକ୍ଷା ଦେଇକି ପହଞ୍ଚେଇ ଦେଇପାରେ। କିନ୍ତୁ ଯେହେତୁ ଜଣେଇ ନଥିଲେ, ପୋଲିସ ପାଖରେ କିଛି ଖବର ନଥିଲା, ତେଣୁକରି ଏକ ଅତି ବେପରୁଆ ଢଙ୍ଗରେ ନେଇଛନ୍ତି ବୋଲି ଆମେ କହିପାରିବା। ଯେଭଳି ଭାବେ ଆଜି ଲୁଟ୍ ଘଟିଲା, ଲୁଟ୍ ପରେ ହୁଏତ ସେ ଚେତି ପାରନ୍ତି ନାହିଁ, ଏଭଳି ଟଙ୍କା ଟ୍ରାଞ୍ଜାକ୍ସନ କରିବା ଆଗରୁ ପୋଲିସକୁ ଖବର ଦେବେ ବା ସୁରକ୍ଷିତ ନେବେ।
ନିଶ୍ଚୟ କିରଣ, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଯେତେବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ନିହାତି ଭାବେ ସେମାନଙ୍କୁ ଫଲୋ କରିଥିବା ଅନେକ ଦିନ ହେଲା, କାହିଁକିନା ଯେଭଳି ଆପଣ କହୁଥିଲେ ଏମାନେ କ୍ରମାଗତ ଭାବେ ସେଇ ବାଟ ଦେଇ ପଇସା କାରବାର ହୁଏ, ତେଣୁ ସେମାନେ କୋଉଠି ନା କୋଉଠି ଦେଖିଛନ୍ତି, ଜାଣିଛନ୍ତି ଏବଂ ଏମାନଙ୍କୁ ଭଲ ଭାବରେ ଜାଣିଛନ୍ତି ଏମାନଙ୍କ ପାଖରେ ଟଙ୍କା ଅଛି।
ନିହାତି ରୂପେ ଦେଖନ୍ତୁ, ମୁଁ ସେଇ ରେକି କରିବା ୱାର୍ଡଟା କାହିଁକି କହିଲି, ରେକି କରିବା ମତଲବ ଆପଣ ଯୋଉଟା କହୁଛନ୍ତି, ପୂର୍ବରୁ ସେମାନେ ତାଙ୍କୁ ଫଲୋ କରିଛନ୍ତି ଏବଂ ଜାଣିଛନ୍ତି ଯାହା ଆପଣ କହୁଛନ୍ତି ସେଇ ମାଲିକଙ୍କର ଟଙ୍କା କାରବାର ହୁଏ, ଏଇ କର୍ମଚାରୀ ମାନେ ନିଅନ୍ତି। ଯେମିତି ଆପଣ ଦେଖୁଥିବେ ପେଟ୍ରୋଲ ଟାଙ୍କି କର୍ମଚାରୀ ମାନେ ଯୋଉମାନେ ନେଇକି ଯାଆନ୍ତି ତାଙ୍କଠୁ ଲୁଟ୍ ହୁଏ, ସେଇଭଳି ଭାବେ ଦୁର୍ବୃତ୍ତ ମାନେ ନିହାତି ରୂପେ ଜାଣିଛନ୍ତି ଏବଂ ସେ ମଦ ଦୋକାନ ମାଲିକ ଯେହେତୁ ସେ ଚୌଦ୍ୱାର ଅଞ୍ଚଳର ବୋଲି ଶୁଣିବାକୁ ମିଳୁଛି, ତାଙ୍କ ଟଙ୍କା ଏଇ ବାଟେ ଯାଏ ଏବଂ ଏଇମାନେ ହିଁ ନିଅନ୍ତି ବୋଲି ସେ ଜାଣିଛନ୍ତି, ତାପରେ ଆଜି ଆକ୍ରମଣ କରି ନେଇଛନ୍ତି।
ନିଶ୍ଚୟ ସେମାନେ ସମୟ ବି ଜାଣିଛନ୍ତି ଏଇ ସମୟରେ ଯାଉଛି ପଇସା ବୋଲି।
ହଁ, ନିହାତି ରୂପେ ସମୟ ନ ଜାଣିଥିଲେ ସେ କେମିତି ଫଲୋ କରିଥାନ୍ତେ? ନିହାତି ରୂପେ ଆମେ କହିବା ଯୋଉ 3ଟା 2ଟା 3ଟା ସମୟରେ ଘଟିଛି, ଯୋଉ ସମୟରେ ବ୍ୟାଙ୍କ କ୍ଲୋଜ ହୁଏ, ଯେହେତୁ ବଡ ଆମାଉଣ୍ଟ ରହିଛି, ସେ ତାକୁ ଡିପୋଜିଟ କରିଦେଇ ପାରନ୍ତି। ଜାଣିଥିବେ ଆପଣ ବ୍ୟାଙ୍କର ଟ୍ରାଞ୍ଜାକ୍ସନଟା ଫାଷ୍ଟ ହାଫ ପର୍ଯ୍ୟନ୍ତ ଟଙ୍କା ଉଠେଇ ପାରିବେ ଏବଂ ତାପରେ ଟଙ୍କା ଡିପୋଜିଟ କରିପାରିବେ ବଡ ବଡ ଆମାଉଣ୍ଟ। ତେଣୁ ହୁଏତ ସେମାନେ ଜାଣିଛନ୍ତି, ସମୟ ଜାଣିଛନ୍ତି, କିମ୍ବା ସେମାନେ ଆଜି ଅପେକ୍ଷା କରିଥିବେ ଦୋକାନ ପାଖରେ ଯେ ସେମାନେ ଟଙ୍କା ନେଇ କେତେବେଳେ ବାହାରୁଛନ୍ତି, ଆମେ ତାଙ୍କୁ ଫଲୋ କରିବେ ଏବଂ ତାଙ୍କୁ ଆକ୍ରମଣ କରିକି ଟଙ୍କା ଲୁଟ୍ କରିବେ।
ନିଶ୍ଚିତ ଭାବେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଥିଲା ଆମ କଟକ ପ୍ରତିନିଧି କିରଣ କାନୁନଗୋ, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ 5 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।